ତୁମେମାନେ ସମସ୍ତେ ରେଡ଼ି ତ? ମୁଁ ବାହାରି ସାରିଲିଣି, ଶୀଘ୍ର ବାହାର, ସାନ ବାବା ଡାକିଲେଣି। ଲେଟ୍ କରିବ, ଲେଟ୍ରେ ହିଁ ଆସିବ।
ଫର୍ଚୁନର ଆଣିବା।
ରାଜୁବାବୁଙ୍କୁ ଫୋନ୍ କଲୁ, କୋଉଠି ଅଛି? ରାଜୁବାବୁଙ୍କୁ ଲଗା, ପଚାର କୋଉଠି ଅଛି।
ମୀରା ଟିକେ ବସ।
କୃଷ୍ଣା ତାର ବାନ୍ତି କଲା। ଆମେ ସବୁ ଗାଡ଼ି ରଖି ରାସ୍ତା ମଝିରେ ଛିଡ଼ା ହେଇଛୁ। ପ୍ରିୟଙ୍କା ଗୋଟା ପୁରା ତାର ଭିଜି ହେଇଛି।
ଶୁଭ ଶୁଭ ତ ମୋ ଜୁତାଟା।
ତାପରେ ପାପାଲି ପାଳି, ପାପାଲି ବାନ୍ତି କରିବନି କି?
ମୁଁ କରିବିନି।
ହଁ, ତାପରେ ସାଇ ବାନ୍ତି କରିବ।
ମତେ ବାନ୍ତି କରିବିନି।
ବାନ୍ତି କରିବ, ପାଳି କରିଦିଅ।
ମୁଁ କରିବିନି।
ଏସବୁ ଅନ୍ଧାର ଛିଡ଼ା ହେଇକି ପାଳି କରିଦିଅ, ବାନ୍ତି କରିବ।
ମୁଁ ବାନ୍ତି କରିବିନି।
କୋ ବାନ୍ତି କରୁଛ ନା?
ମୁଁ ବାନ୍ତି କରିବିନି।
ଆମେମାନେ ସମସ୍ତେ ଆସି ପହଞ୍ଚିଗଲୁ ରଜ ମହୋତ୍ସବରେ। ଆଉ ଦେଖିବାକୁ ତ ବହୁତ ସୁନ୍ଦର। ଦେଖିବା କ'ଣ ସାରା ମାନେ ମଜାମସ୍ତି କରୁଛନ୍ତି ପିଲାମାନେ। ସାଇ, ଦିଦି ହାତ ଧର, ମୁଁ କୃଷ୍ଣାକୁ ଧରିଛି। ପାପାଲି ପିଇସାଙ୍କ ପାଖକୁ ଯାଅ। ବହୁତ ଭିଡ଼ ଅଛି, ଦେଖୁଛ ନା? ବହୁତ ଲୋକ, ବହୁତ ଭିଡ଼ ବି। ବାପି, ତୁମ ଭାଇ ଆସିଲେନି? ସେ ସେଠି ରହିବେ, ଗାଡ଼ି ପାଖରେ ରହିବେ। ହଉ, ଠିକ୍ ଅଛି। ଆଉ ତୁମେ ପାପାଲିକୁ ଧର, ଆଉ ଶୁଭ ତୁମ ପାଖକୁ ଯାଅ। ମୋର ଏଇଟା ମାନେ ଫାଷ୍ଟ ଥର ମୁଁ ଆସିଲି ରଜ ମହୋତ୍ସବ। କେବେ ଆସିନଥିଲି ରଜ ମହୋତ୍ସବ। ପିଲାମାନେ ଆସନ୍ତି, ଆଉ ଏଇଥର ସେମାନେ ଲଗେଇଲେ, ମାମା ନାଇଁ, ତୁମେ ଚାଲ ଆମ ସହିତ, ଦେଖିକି ଆସିବ ରଜ ମହୋତ୍ସବ। ଆଉ ଆସି ତ ପହଞ୍ଚିଗଲୁ। ରଜ ମହୋତ୍ସବ ଏତେ ମଜା ଲାଗୁଛି, ମାନେ ପ୍ରଥମ ଥର ପାଇଁ ଆସିଲି। ଆଉ ବହୁତ ଲୋକ, ସନ୍ଧ୍ୟାବେଳେ ଯେଉଁ ଲାଇଟ୍ ଆଲୁଅରେ ବହୁତ ଲୋକ ଆଜି, ଥଣ୍ଡା ପବନ ବି ଲାଗିବାକୁ ବହୁତ ଲୋକ ଆଜି। ମାନେ ବର୍ଷା ନ ହଉ ଆମେ। ସାଇ, ଏପଟେ ଆ। ଖାଲି ଦିଦି ହାତ ଛାଡ଼ି ଦେଇକି ଏପଟ ସେପଟ ପଳଉଛ। ଆମ ସହିତ ଆସେ। ବାବା ପିଇସା ଯେଉଁ ସାଇଡ଼କୁ ଯାଉଛନ୍ତି, ତାଙ୍କୁ ଫଲୋ କର, ତାଙ୍କ ସାଇଡ଼ରେ ହିଁ ଚାଲ। ଖାଲି ହାତ ଛାଡ଼ି ଦେଇକି ଏପଟ ସେପଟ ପଳଉଛୁ। କେତେ ଲୋକ ଦେଖୁଛୁ ନା, ହଜିଯିବୁ ତା ଭିତରେ। ପାପାଲି, ଭାଇ କୁଆଡ଼େ ଗଲା? ମୁଁ ପ୍ରିୟ କହିଥିଲି ନା ସାଇ ହାତ ଧରିବା ପାଇଁ, କେମିତି ଛାଡ଼ିଦେଲୁ? ଏখাନେ କେଉଁଠି ଖୋଜିବୁ ଏତେ ଲୋକ ଭିତରେ? ହଉ ବାପି, ତୁମେ ସେପଟ ସାଇଡ଼କୁ ଯାଅ, ପପୁନ ତୁମେ ସେପଟ ସାଇଡ଼୍ ଯାଅ, ମୁଁ ଏପଟେ ଦେଖୁଛି ସାଇକୁ। ଆଉ ଏଇଠି ତୁମେ ସମସ୍ତେ ଛିଡ଼ା ହେଇଥିବ, ସାଇ ଆସିଲେ ହିଁ ସମସ୍ତେ ଆମେ ଯିବା ଦେଖିବାକୁ। ସେ କେଉଁ ପଟେ ରହିଗଲା? ହଉ, ମୁଁ ଦେଖୁଛି ଏପଟେ। ଯାହା ହଉ, ପ୍ରଭୁଙ୍କ ଦୟାରୁ ଆମ ପୁଅକୁ ପାଇଗଲୁ। ଆଉ ପାଇଗଲା ବେଳକୁ ମାନେ ଲେଟ୍, ମାନେ ଘରୁ ବାହାରିକି ଆସିଲୁ, ପିଲାମାନେ ସବୁ ଗାଡ଼ିରେ ବାନ୍ତି କଲେ, ତାଙ୍କ ସାର୍ଟ ପ୍ୟାଣ୍ଟ ସବୁ ଭିଜିଗଲା। ପୁଣି ଘରୁ ସାର୍ଟ ପ୍ୟାଣ୍ଟ ନେଇକି ଆସିଲା ପରେ ପିନ୍ଧିକି ସେମାନେ ଆସିଲୁ। ଆସିଲା ବେଳକୁ ମାନେ ଜଷ୍ଟ ଏଣ୍ଟ୍ରି କରିଛୁ, ଆମ ପୁଅ ହଜିଲା। ପୁଅକୁ ପାଇଲା ବେଳକୁ ମାନେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଝିପ୍ ଝିପ୍ ବର୍ଷା ପକେଇଲାଣି। ଲାଗୁଛି ଆଉ ବେଶୀ କିଛି ମାନେ ନା ଦେଖି ହେବ ନା ପିଲାମାନେ ଯେଉଁ କାନ୍ଦୁଛନ୍ତି ଝୁଲିବା ପାଇଁ, ଝୁଲି ବି ହେବନି। ବର୍ଷା ବି ଆରମ୍ଭ ହେଇଗଲାଣି। ପାପାଲି, ସାଇ, କୃଷ୍ଣା ସବୁ ଏଇ ଦୋକାନ ଭିତରକୁ ପଳେଇ ଆସ। ବର୍ଷା ପକେଇଲା ନା, ଓଦା ହେଇଯିବ, ବାହାରେ ନୁହେଁ, ୟା ଭିତରକୁ ପଳେଇ ଆସ, ଏଇ ଦୋକାନ ଭିତରକୁ। ଦେଖୁଛ ନା କେତେ ଜୋରେ ବର୍ଷା, ବିଜୁ ଫିଜୁ ସବୁ ମାରିଲାଣି, ଆଉ କିଛି ଦେଖିପାରିବନି ପିଲାମାନେ ସବୁ।
ଠାକୁର ମତେ ଛାଡ଼ି ଦେଇଯିବେ।
ସିଏ କୋଉଠି ଅଛି?
ଏଇଠି ଅଛି, ଏଇଠି ଅଛି, ପଚାରନ୍ତୁନି ଭାଇକି।
ରଜ ମହୋତ୍ସବଟା ପୁରା ଫିକା ପଡ଼ିଗଲା। ଆଉ ସାଇ ତାର କି କାନ୍ଦ, ତା ବାବାଙ୍କୁ ମାରି ପକେଇବ।
ବର୍ଷା ବି ହେଲା, ଭଲ ମାନେ ମତେ କଣ କଟ ମନ ହଉଛି କହିବି ନା, ଡାଇନାମାଇଟ ରୁ ପୁରା ଉଡେଇ ଦେବି।
କେତେ ଜୋରେ ବର୍ଷାଟା ହେଇଗଲା ଯେ ଆମେ ସମସ୍ତେ ପୁରା ଭିଜିଗଲୁ, ନା କିଛି ବି ଟିକେ ବୁଲିନୁ କି କିଛି ଖାଇନୁ।
ତତେ ରହ, ମୁଁ ଆଜି ଘରେ ଗଲେ।
ଆସିବାଟା ପୁରା ବେକାର ହେଇଗଲା। ମୀରା, ରଜ ମହୋତ୍ସବଟା କେମିତି ଲାଗିଲା ତତେ? ହାପି ହାପି ଲାଗିଲା?
ହ୍ୟାପି ତ ଲାଗିଲାନି, ବର୍ଷା ହେଲେ ତ ଖେଳି ତ
ହଁ, ପୁରା ଫିକା ପଡ଼ିଗଲା ଆଉ ରଜ ମହୋତ୍ସବ ପୁରା ଫିକା।
ପବନ। ତାପରେ ଖୋଜି।
ଏପଟେ ଗୋଟେ ମହୋତ୍ସବ ହେଉଛି, ହେଲେ ଏପଟେ ବି ବର୍ଷା ପକେଇଲାଣି, ଲୋକ ସମସ୍ତେ ପଳଉଛନ୍ତି। ଆମେ ଭାବୁଥିଲୁ ଏପଟେ ସାଇଡ୍ ଦେଖିବୁ ବୋଲି ଗାଡ଼ିରୁ ଓହ୍ଲେଇକି, ବର୍ଷାଟା ବି ପକଉଛି।
ତୁ ତ କାହିଁ ଖୋଜି ଯାଉଛୁ? ତୁ ପୁଣି ଅଛି।
ପିଆଜ ଦେଇନି।
କୃଷ୍ଣ, ରହୁନୁ, କଣ ପାଇଁ ଏମିତି ହଉଛୁ? ମାଟି ଚୁପୁଡ଼ି କଣ ଅଛି ଦେଖିଲେ। କୃଷ୍ଣ, ଉଠେଇ ଦେବେ ଜାଣିଛୁ ନା ଅତି କଣ। ବାବା ଆଇଲେ, ଖୋଲ।
ଗାସର।
ହେଇଠି ବେ, ହେଇ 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 ହେଇ, ଏଇ ବାବା, ହେଇଠି ହେଇଠି।
ଅଛି ନା?
ନା।
ମୀରାକୁ ବାଇଗଣ ଦିଅ।
ମତେ ବାଇଗଣ ଦଉନାହାନ୍ତି।
ଏଇଟା ନେ।
ମତେ ବାଇଗଣ, ମତେ
ତତେ ବରାଟା ଦେଇଦେ।
ଆଉ ନାହିଁ।
ମୀରା, ବାଇଗଣ ଖା।
ବାଇଗଣ ଖା, ବାଇଗଣ ଖା, ବାଇଗଣ ଖା।
ସେ ଖାଇବନି।
ବାଇଗଣ ଖା।
ରୁହ।
ନାହିଁ ତାହେଲେ, ଆଉ ନାହିଁ।
ମୁଁ ରୁଟି ତ ଖାଇଛି।
ଆଉ ଆମେ ତିନି ଭଉଣୀ ପା ଗୋଟେକୁ ଫାଳ କରି ଖାଉଛୁ। ନାହିଁ, ତୁ ଖାଉଛୁ।
ସେଠି କିଛି ନାହିଁ।
ମୀରାଲୋ, ରଜ ମହୋତ୍ସବଟା କେମିତି ଲାଗିଲା? ଗାଡ଼ି ଭିତରେ ଦେଖ କେମିତି ଖାଉଛୁ, ବର୍ଷା ହେଉଛି, ମଜା ନା? ବଢ଼ିଆ ତ। ଆଉ ଘର ଆସି ପହଞ୍ଚିଗଲା। ଆଉ ବର୍ଷା ପୁରା ମାନେ ପ୍ରବଳ ବର୍ଷା, ଭୟଙ୍କର ବର୍ଷା।